କୋଭିଡ ପାଇଁ ଶେଷ ଟିକା। ଭାରତରେ ନିୟନ୍ତ୍ରଣରେ ରହିଛି କରୋନା। ଟିକାକରଣର କଭରେଜ ଦେଶରେ ଏବେ 83%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ କରୋନା ଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇସାରିଲେଣି 83%ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଏବେ ପାଳି ବୁଷ୍ଟର ଡୋଜ୍ର। ଏପ୍ରିଲ 10 ତାରିଖରୁ 18 ବର୍ଷରୁ ଅଧିକ ସମସ୍ତେ ବୁଷ୍ଟର ଡୋଜ୍ ନେଇପାରିବେ। ଏଥର ସବୁ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରିଥିବ, ସେମାନେ ପ୍ରିକସନାରୀ ଡୋଜ୍ ନେଇପାରିବେ। ଦେଶରେ ଗତିରେ ରୋକ ଲାଗିଥିଲେ ମଧ୍ୟ ବିଶ୍ୱର ଉତ୍ପତ୍ତି ସ୍ଥଳ ଚୀନରେ ଏହା ଲଗାମ ଭିତରେ ରହିପାରୁନି। ଏ ଭିତରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ ଏକ୍ସି ଷ୍ଟ୍ରେନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଲାଣି। ଏ କ୍ଷେତ୍ରରେ ତିନିଟି ଅର୍ଥାତ୍ ବୁଷ୍ଟର ଡୋଜ୍ ନେବା ସହିତ କରୋନା ଆତଙ୍କର ଦି ଏଣ୍ଡ ହୋଇଛି କି, ଏହା ଉପରେ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କୋଭିଡ ପାଇଁ ଶେଷ ଟିକା କି? ପ୍ରଫେସର ମହାପାତ୍ର, କରୋନା ଭ୍ୟାକ୍ସିନର 83%ରୁ ଉର୍ଦ୍ଧ୍ୱ ଡବଲ ଡୋଜ୍ ନେଇଥିବା ଭାରତୀୟ ଜନସାଧାରଣଙ୍କ ପାଖରେ ଇଏ ଗୋଟେ ବଡ଼ ଉପଲବ୍ଧି ବି। କିନ୍ତୁ ଏହି ଡୋଜ୍, ବୁଷ୍ଟର ଡୋଜ୍ ଶେଷ ତ?
ଦେଖନ୍ତୁ ରାଧେଶ୍ୟାମ ବାବୁ, ଆମେ ଏଇ ଯୋଉ ଭାଇରସ ବିଷୟରେ କିଛି ଡେଫିନାଇଟ କହିପାରିବା ନାହିଁ। ଆମେ ଯୋଉ ବୁଷ୍ଟର ଡୋଜ ଦିଆ ହଉଛି, ସେଇଟା ଓମିକ୍ରନ ପର୍ଯ୍ୟନ୍ତ ସେ ନିଶ୍ଚୟ ଲୋକଙ୍କୁ ରକ୍ଷା କରିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ସରଫେସ ଆଣ୍ଟିଜେନ, ଯୋଉଟା ରିସର୍ଚ୍ଚ ବାଇଣ୍ଡିଂ ପ୍ରୋଟିନ ଯାହାକୁ ଆମେ କହୁ RBD, ସେଇଟାରେ ଯଦି ଗୋଟେ ଡ୍ରାଷ୍ଟିକ ଚେଞ୍ଜ ନ ହେଇଛି, ସେ ରିସେପ୍ଟରରେ ଆଟାଚ କରିବ ଆଉ ଆମର ଯୋଉ ଭ୍ୟାକ୍ସିନର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତାକୁ ନ୍ୟୁଟ୍ରାଲାଇଜ କରିବ। ଯଦି ବହୁତ ବଡ ଚେଞ୍ଜ ନହବ ଆଣ୍ଟିଜେନରେ, ତାହେଲେ ଏ ବୁଷ୍ଟର କାମ କରିବ। କିନ୍ତୁ ଆମେ ଏଇଥିରେ କିଛି ସଠିକ ଭାବରେ କହିପାରିବା ନାହିଁ।
ପ୍ରଫେସର ମହାପାତ୍ର, ଇଏ ନୂଆ ସବଭାରିଏଣ୍ଟ ଏକ୍ସି କୁ ନେଇ ମଧ୍ୟ ଚିନ୍ତା ବଢ଼ିଛି ଏବଂ ଏ କ୍ଷେତ୍ରରେ କୌଣସି ପ୍ରକାର ନୂଆ ଭାରିଏଣ୍ଟ ହେଉ, ନୂଆ ମ୍ୟୁଟେସନ ହେଉ, ଇଏ ତ ସାମୟିକ ଭାବରେ ଯେହେତୁ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସ୍ଥିତି ଯେତେବେଳେ ଅନିୟନ୍ତ୍ରଣ ହୁଏ, ଯଦି ଧରାଯାଉ, ସେ କ୍ଷେତ୍ରରେ ଇଏ ବୁଷ୍ଟର ଆମ ପାଇଁ ଶେଷ ବୋଲି ଭାବିବା କି ଆମେ, ନା ଏହା ପରେ ପ୍ରତିବର୍ଷ ମଧ୍ୟ ଏମିତି ଗୋଟେ ଡୋଜ୍ ପାଇଁ ଚିନ୍ତା କରାଯିବ?
ତା ହେଇପାରେ, ତା ପସିବିଲିଟିକୁ ଆମେ ଏଡେଇ ଦେଇପାରିବା ନାହିଁ। କିନ୍ତୁ ସେଇ ଯୋଉ ଆମର ଏଇ ଯୋଉ ଏକ୍ସିଟା ଆସିଛି, ମୋର ମତରେ ଇଏ ଭାରତରେ ବେଶୀ କିଛି କରିପାରିବ ନାହିଁ ଯେମିତି ଅନ୍ୟ ଦେଶରେ କରିଥିଲା। ଇଏ ସାଧାରଣ ଇନଫେକ୍ସନ ଦବ, ବହୁତ ଲୋକଙ୍କର ଲକ୍ଷଣ ବି ରହିବନି ଏବଂ ଇଏ ଏହିପରି ଚାଲିଯିବ। ଇଏ ମାରାତ୍ମକ ହେଇନି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ କହିଦବା ଯେ ମାରାତ୍ମକ ହବ ନାହିଁ।
ଆଜ୍ଞା ସାର୍, ଇଏ ଟିକାକରଣର ବ୍ୟାପକତାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ଖୁବ୍ ଶୀଘ୍ର କେମିତି ଲୋକମାନେ ଗ୍ରହଣ କରିପାରିବେ, ଅର୍ଥାତ୍ ତା ପାଇଁ ପୁରା ବନ୍ଦୋବସ୍ତ ମଧ୍ୟ, ଅର୍ଥାତ୍ ଇଏ ଖୁବ୍ ଶୀଘ୍ର ଲୋକମାନଙ୍କ ପାଇଁ କିଭଳି ବାସ୍ତବରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଆପଣ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ଦରକାର। କାହିଁକି ନା ଦିଟା ଡୋଜ ପରେ ଟିକେ ଆଣ୍ଟିବଡି କମି ଯାଉଛି। 3 ମାସ ପରେ ଆଣ୍ଟିଜେନଟା ଆଣ୍ଟିବଡିଟା କମି କମି ଯାଏ। ତେଣୁ ସେଇ ହିସାବ ଦେଖିଲେ ଗୋଟେ ବୁଷ୍ଟର ଦେଲେ ସେ ବୁଷ୍ଟରଟି ପୁଣି ଆଣ୍ଟିବଡିଟାକୁ ବଢେଇ ଦବ।
ସାର୍, ବୁଷ୍ଟର ସେତେବେଳେ ଯେତେବେଳେ କି ଓମିକ୍ରନ୍ ଆପଣ ଯେମିତି କହିଲେ, ଏହାପରେ କୌଣସି ପ୍ରକାର ଭ୍ୟାରିଏଣ୍ଟର ମ୍ୟୁଟେସନ ବା ଦ୍ରୁତଗତିରେ ସଂକ୍ରମଣ ଚିତ୍ର ଦେଖିନାହିଁ ଭାରତ ଯଦି ଆସେ ସାର୍, ତାପରେ ଇଏ ବୋଧହୁଏ ଶେଷ ହେବ ନା ଆଉ କିଛି ପାଇଁ ଚିନ୍ତା କରାଯାଇପାରେ?
ଆମେ କିଛି ଏ ବିଷୟରେ କହିପାରିବା ନାହିଁ, ସମସ୍ତେ ଅନ୍ଧାରରେ ବାଡି ବୁଲେଇବା କଥା। କିନ୍ତୁ ଯଦି ୟାର ଆଣ୍ଟିଜେନ, ସରଫେସ ଆଣ୍ଟିଜେନରେ ବହୁତ ବଡ ଚେଞ୍ଜ ହବ, ତାହେଲେ ଆମକୁ ଆଉ ଗୋଟିଏ ଭ୍ୟାକ୍ସିନ ବା ମଡିଫାଏଡ ଭ୍ୟାକ୍ସିନ କିଛି ୟୁଜ କରିବାକୁ ପଡିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ୟାର ଦରକାର ନାହିଁ, ପଡିନାହିଁ।
ସାର୍, ଇଏ ବୁଷ୍ଟର ଡୋଜ୍, ଦୁଇଟି ଡୋଜ୍ ଏବଂ ବୁଷ୍ଟର ଡୋଜ୍ ଭିତରେ ଫରକ ଏବେ ବି ଅଛି। ଇଏ ଯୁବବର୍ଗଙ୍କଠୁ ଆରମ୍ଭ ହେଲାଣି, ପ୍ରାୟତଃ ସମସ୍ତଙ୍କୁ ବୋଧହୁଏ ଦେଶର ଆବଶ୍ୟକତା ଅଛି ଏବଂ ଏ କ୍ଷେତ୍ରରେ ଲୋକଙ୍କର ମଧ୍ୟ ଅନେକ ବିଶ୍ୱାସ ବଢ଼ିଗଲାଣି ଯେ ଆମେ ଡୋଜ୍ ନେଲେ, କରୋନା ଟିକା ନେଲେ ଏବେ ସୁସ୍ଥ ବା କରୋନା ବିପକ୍ଷରେ ଲଢ଼ିପାରିବା। କିନ୍ତୁ ଆପଣ ଦେଖୁଛନ୍ତି ଯେ ଦେଶ ସାରାର ଚିତ୍ର ଏମିତି ଅଛି, ଯେଉଁମାନେ ବହୁବିଧ ରୋଗରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜ୍ର ଆବଶ୍ୟକତା କେତେ ଭାବୁଛନ୍ତି?
ଆପଣ ପ୍ରଶ୍ନ ଲାଷ୍ଟ କ୍ୱେଶ୍ଚିନ୍ ଟା ବୁଝିପାରିଲିନି।
ସାର୍, ଯେଉଁମାନେ ବହୁବିଧ ରୋଗରେ ମଧ୍ୟ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ପ୍ରଥମେ କୁହାଗଲା ଯେ ବୁଷ୍ଟର ଡୋଜ୍ ସେମାନଙ୍କ ପାଇଁ ନିତାନ୍ତ ଦରକାର। ଏବେ ସବୁ ବର୍ଗକୁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଇଏ ୟୁନିଭର୍ସାଲ ହେଇସାରିଲାଣି ସାର୍, ସମସ୍ତେ ଏବେ ଏଲାଉ ସେ କ୍ୟାଟେଗୋରୀରେ। କିନ୍ତୁ ଏହା ସତ୍ତ୍ୱେ ଏ ବ୍ୟାପକତାକୁ କିଭଳି ଦେଖୁଛନ୍ତି? ଇଏ ଛୋଟ ପିଲାଙ୍କ ପାଳି ଅଛି, ଏହାପରେ ସମସ୍ତେ କିଭଳି ଏଥିରେ ସାମିଲ ହେବେ, କ'ଣ କହିବେ?
ନାଇଁ, ସମସ୍ତଙ୍କୁ ସାମିଲ କରିବା ଦରକାର। କାହିଁକି ଆମ ପାଖରେ ଗୋଟିଏ ଅସ୍ତ୍ର ଯୋଉଟା କି ବୁଷ୍ଟର ଡୋଜ।
ଆଉ ତା ଛଡା ଦ୍ୱିତୀୟ ଅସ୍ତ୍ର ହେଲା ନିଜର ରକ୍ଷା କରିବା, ଯୋଉଟା କି ଆମେ କହିବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏଇ ଦୁଇଟି ଜିନିଷ ଆମେ କରିପାରିବା, ଆଉ ତା ଛଡା ଆମ ହାତରେ ଆଉ କିଛି ନାହିଁ।
ସାର୍, କୌଣସି ଦେଶରୁ ଯେତେବେଳେ କୌଣସି ବ୍ୟକ୍ତି ଏବେ ଫେରିବେ ସଂକ୍ରମଣ, ଚୀନର ଆପଣ ଚିତ୍ର ଦେଖୁଛନ୍ତି, ନିୟନ୍ତ୍ରଣକୁ ଆସୁନି, ଅନେକ ମାତ୍ରା ଟେଷ୍ଟିଂ। ଆଜିର ଚିତ୍ର ହେଉଛି 21,000 ପାର କରୋନା କେସ୍। କିନ୍ତୁ ଏ କ୍ଷେତ୍ରରେ କୌଣସି ପ୍ରକାରର ବିଦେଶ ଫେରନ୍ତାଙ୍କୁ ନେଇ କ'ଣ କହିବେ, କ'ଣ ସତର୍କ ରହିବା ଦରକାର ଏବଂ ଏ କ୍ଷେତ୍ରରେ ସରକାରଙ୍କର ଦୃଷ୍ଟି କେମିତି ରହିବା ଦରକାର?
ଦେଖନ୍ତୁ, ଯିଏ ବିଦେଶରୁ ଆସୁଛନ୍ତି ସମସ୍ତଙ୍କର ଏୟାରପୋର୍ଟରେ RTPCR ହବା ଦରକାର। ଆଉ ଚାଇନା ଯେମିତି କରିଛି, ଟେଷ୍ଟ କରିକିରି ଟ୍ରାକ୍ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ। ସେ ଆମ ଦେଶରେ ଯଦି ଆମେ କହିବା ଯେ ତମେ ନିଜେ କ୍ୱାରେଣ୍ଟାଇନ ହେଇଯାଅ, ସେ ଲୋକମାନେ ମାନିବେନି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ କ୍ୱାରେଣ୍ଟାଇନକୁ ପଠେଇବାକୁ ପଡିବ ମିନିମମ୍ 7 ଦିନ। ତେଣୁ ବିଦେଶ ଫେରନ୍ତାଙ୍କ ଉପରେ ଷ୍ଟ୍ରିକ୍ଟ ଭିଜିଲାନ୍ସ ରହିବା ଦରକାର ଆଉ ସର୍ଭିଲାନ୍ସ କଣ୍ଟିନ୍ୟୁଅସ ହବା ଦରକାର।
ଆଚ୍ଛା, ନିହାତି ସାର୍। ବର୍ତ୍ତମାନ ଏ କ୍ଷେତ୍ର ସହିତ ସମସ୍ତ ଭାବରେ ଆମେ କହିପାରିବା ଯେ ବୁଷ୍ଟର ଡୋଜ୍ ନେବା ସହିତ କରୋନା ଏଠି the end ହେଉଛି ଏବଂ ଭ୍ୟାକ୍ସିନ୍ ନେବାର ଡୋଜ୍ ମଧ୍ୟ ଶେଷ ହୋଇପାରେ କି ଭାରତରେ? କାରଣ ଯେଉଁ ଲହରକୁ ସାମ୍ନା କରିଛି ଭାରତ, ଓମିକ୍ରନ୍ ସହିତ ଭାରତରେ ଯେଉଁ ଭାରିଆଣ୍ଟ ସହିତ ଲଢ଼େଇ କରୁଥିଲା, ଏହା ବିପକ୍ଷରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିଲା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବେ ସମସ୍ତଙ୍କୁ ଅର୍ଥାତ୍ 18+ ରବିବାର ଏପ୍ରିଲ 10 ଠାରୁ। ସମୟ ସରି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ସମୟ ସରି ଆସିଛି, ପଲ୍ସ ଏଡିଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।